Hello parents, welcome to Arpit Shreyansh channel. Gas problem ବହୁତ ହିଁ କମନ୍ ଜିନିଷ। ଅଲମୋଷ୍ଟ ସବୁ ଛୋଟ ପିଲାମାନଙ୍କୁ ଏଇଟା ଫେସ୍ କରିବାକୁ ପଡ଼ିଥାଏ, specially in the first few month। ମାନେ ଯେଉଁମାନେ 5ରୁ 6 ମନ୍ଥ ଭିତରେ ହୋଇଥାନ୍ତି, ସେମାନଙ୍କୁ ବହୁତ ହିଁ ଅଧିକ ହୋଇଥାଏ। ସ୍ପେସିକାଲି 3 ମନ୍ଥ ପିଲାମାନଙ୍କୁ ବହୁତ ହେଇଥାଏ, କାହିଁକିନା ଏଇ ଟାଇମ୍ରେ ସେମାନେ ଡାଇଜେସନ୍ ସିଷ୍ଟମ୍ରେ ଧୀରେ ଧୀରେ ଗ୍ରୋ ହେବାକୁ ଲାଗିଥାନ୍ତି, ଚେଞ୍ଜ ହୋଇଥାଏ, ଷ୍ଟ୍ରଙ୍ଗ ହେଉଥାନ୍ତି। କିନ୍ତୁ ଏଇ ପ୍ରୋସେସ୍ରେ ଆମେ ପ୍ୟାରେଣ୍ଟସ୍ ମାନେ ଏସବୁ ପ୍ରୋବ୍ଲେମ୍ରୁ କେମିତି ଆମ ପିଲାମାନଙ୍କୁ ଦୂରେଇ ରଖିବା, ସେଥିପାଇଁ ମୁଁ ଗୋଟେ ଛୋଟ ଭିଡ଼ିଓ ବନେଇଛି। ଆସନ୍ତୁ ଦେଖିବା। I Hope ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣଙ୍କ ପାଖରେ ଦିନରେ ଟାଇମ୍ ନାହିଁ ପୁରା ବଡ଼ି ମସାଜ କରିବା ପାଇଁ, ତ ଆପଣ 10ରୁ 15 ମିନିଟ୍ ମସାଜ ପାଇଁ ଟାଇମ୍ ସ୍ପେଣ୍ଡ କରନ୍ତୁ। ପେଟ ଯଦି ଶିଶୁମାନଙ୍କର ଭଲ ରହିବ, ତ ଶିଶୁମାନେ ଖୁସିରେ ରହିବେ, ଆପଣମାନେ ବି ଖୁସିରେ ରହିପାରିବେ। ବଡ଼ି ମସାଜ କରିବା ପାଇଁ ଟାଇମ୍ ବାହାର କରନ୍ତୁ। ସେମାନଙ୍କ ସାଙ୍ଗରେ ଫନି ଏକ୍ସପ୍ରେସନ୍ ଦେଇକି ଆପଣଙ୍କ ଫେସ୍ର ସେମାନଙ୍କୁ ପୁରା ମସାଜ କରନ୍ତୁ। ମସାଜକୁ ବହୁତ ଭଲ ଭାବେ ଏନ୍ଜୟ କରିବେ ସେମାନେ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସବସ୍କ୍ରାଇବ୍, ସେୟାର, କମେଣ୍ଟ କରନ୍ତୁ। ନମସ୍କାର।